ସଦର ବ୍ଲକରେ ମନରେଗା କାର୍ଯ୍ୟର ବିଚିତ୍ର ନୀତି। ଲୋକଙ୍କ ବଦଳରେ କାର୍ଯ୍ୟ କରୁଛି ମେସିନ୍। କଟକ ଜିଲ୍ଲା ସଦର ବ୍ଲକର ଆୟତପୁର, ବାରଦା, ଯଶପଡ଼ା ସମେତ ବିଭିନ୍ନ ପଞ୍ଚାୟତରେ ମନରେଗା କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟ ଜବ୍ କାର୍ଡଧାରୀ ଶ୍ରମିକମାନେ କରିବାର ସରକାରୀ ନିୟମ ରହିଛି। ହେଲେ କଟକ ସଦର ବ୍ଲକରେ ତାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଏଠାରେ ଶ୍ରମିକମାନଙ୍କ ବଦଳରେ ମେସିନ୍ କରୁଛି କାମ। ଯାହାର ନିଜସ୍ୱ ଜମି ଅଛି, ସେମାନେ ପୋଖରୀ ଖୋଳିବା ପାଇଁ ବ୍ଲକ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ପୋଖରୀ ଖୋଳିବା ପାଇଁ ଆବେଦନ କରିଥିବା ଚାଷୀଙ୍କ ମଧ୍ୟରୁ କେବଳ ଶାସକ ଦଳର ଲୋକମାନଙ୍କୁ ଚୟନ କରାଯାଇ ପୋଖରୀ ଖୋଳିବା ଲାଗି କାର୍ଯ୍ୟାଦେଶ ଦିଆଯାଉଥିବା ଅଭିଯୋଗ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଖରୀ ଖୋଳିବା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାର୍ଚ୍ଚ ମାସରୁ ଅର୍ଥ ଛଡ଼ାଯାଇ ଏପ୍ରିଲ ମାସରେ ପୋଖରୀ ଖୋଳାଯାଉଛି। 2 ଲକ୍ଷ ଟଙ୍କା ବ୍ୟୟରେ ଖୋଳାଯାଉଥିବା ପୋଖରୀକୁ 2-3 ଦିନ ମଧ୍ୟରେ ଜେସିବି କିମ୍ବା ପକଲିନ୍ ମେସିନ୍ ଜରିଆରେ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳୁଛି। 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ପୋଖରୀ ଖନନରେ ମେସିନ୍ ବାବଦକୁ 70ରୁ 80 ହଜାର ଟଙ୍କା ଦିଆଯାଇ ଅବଶିଷ୍ଟ ଅର୍ଥ ହରିଲୁଟ୍ ହେଉଛି। ଏଥିରେ ପୋଖରୀ ଖୋଳା ବ୍ୟକ୍ତି, ବ୍ଲକର ଦାୟିତ୍ୱରେ ଥିବା ଅଧିକାରୀ, ରାଜନେତା ସମସ୍ତେ ମାଲେମାଲ ହେଉଛନ୍ତି। ଏନେଇ ଯେଉଁ ଚାଷୀ ପ୍ରତିବାଦ କରିବ, ତା ପାଖରେ ଖୋଳା ବାତିଲ କରିଦିଆଯିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀ ଆଗୁଆ ତାଗିଦ କରିଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ଆୟତପୁର ପଞ୍ଚାୟତର ଦାମୋଦରପୁର ଗ୍ରାମର ହୃଷିକେଶ ଭୋଇଙ୍କୁ କାର୍ଯ୍ୟାଦେଶ ନମ୍ବର 2496 IF 0621262, job card number OR 06022004 ଏବଂ 24480। ତାଙ୍କର ପୋଖରୀ ଖୋଳା ନଯାଇ 17/3/2021 ଠାରୁ 12/5/2021 ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛି ବୋଲି ଦର୍ଶାଇ ଅର୍ଥ ପ୍ରଦାନ କରାଯାଇଥିବା ଜଣାଯାଇଛି। ଏହିପରି ଅନେକ ଲୋକଙ୍କ ନାମରେ କାର୍ଯ୍ୟ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି ବୋଲି ଆୟତପୁର ପଞ୍ଚାୟତ ସମିତି ସଭ୍ୟ ଗୋକୁଳ ଚନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ସେ ନେଇ ସଦର ବ୍ଲକର ବିଡିଓଙ୍କୁ 13 ତାରିଖରେ ଲିଖିତ ଅଭିଯୋଗ କରାଯାଇଛି। ହେଲେ ଏହାର ତଦନ୍ତ କରିବାକୁ ବିଡିଓ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତ ଯାଇନାହାନ୍ତି ବୋଲି ସମିତି ସଭ୍ୟ କହିଛନ୍ତି। ତେବେ କେବେ ଏପରି ଦୁର୍ନୀତିର ପର୍ଦ୍ଦାଫାଶ ହେବ, ତାକୁ ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି।
ଆପଣଙ୍କ ନାଁ?
ଛବି ମଣ୍ଡଳ।
ଆପଣ ଯେଉଁ ଜବ୍ କାର୍ଡ଼ ପାଇଛନ୍ତି, ଜବ୍ କାର୍ଡ଼ରେ କେତେ କାମ ପାଇଲେଣି?
ନାଇଁ, ଆମେ କାର୍ଡ଼ ଖଣ୍ଡେ ଖଣ୍ଡେ ଆମେ ପାଇଛୁ, ହେଲେ କାମ ପାଇନୁ।
ତାହେଲେ ଏ ଯେଉଁ କରୋନା ମହାମାରୀ ବେଳେ ସରକାର ଦେଉଛି ଯେ ଜବ୍ କାର୍ଡ଼ ଧାରୀ କାମ, ତାହେଲେ ଆପଣ ନ ପାଉଛନ୍ତି, ଚଳୁଛନ୍ତି କେମିତି?
ନାଇଁ, ଆମେ ଆମେ କିଛି ପାଇନୁ। ଏମିତି ଲକଡାଉନ ଅବସ୍ଥାରେ ଆମେ ତ ଗରିବ ଲୋକ, ଯାଇ ଦୁଃଖ କଷ୍ଟ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।